ତ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ ହେଲା। ତ ଦେଖେଇବା ଆଜି କ'ଣ ହେଉଛି, ଆଜି ଦିନ ଯାକ କ'ଣ ହେଉଛି, ସେଇଟା ଜିନିଷଟା ଦେଖେଇବି ଆପଣମାନଙ୍କୁ। ଏଠି ଗାଈ ଦୁହା ହେଲା, ଏଠି ସବୁ ପନିପରିବା ହେଇଛି ଆଉ କଖାରୁ ଫଖାରୁ।
ପରିବା କଟା ହେଲା।
ସବୁ ସେ କହିବେ ପଛରେ।
ତ ଏତେ ସବୁ ପନିପରିବା ରହିଲା। ଆଜି ତ ଆମ ଗାଁରେ ମହାମାୟୀଙ୍କ ଓଷା ଛଡ଼ା ହେଉଛି, ତ ସେଇଥିପାଇଁ ଭୋଜି ହେଉଛି, ସେଇଟା ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି ଆଉ।
ବୋପ ହଡିଆ। ଏମିତି।
ତେଜପତ୍ର ପଡ଼ିଲା, ଇଏ ପଡ଼ିଲା।
ହଁ।
ତାକୁ ଏମିତି ଖେଳିବା, ସେ ବାଡ଼େଇ ପାରିବନି ଯେମିତି।
ନାଇଁ, ଆମ କରୁଣା ଆର।
ନା, ତେଜପତ୍ର ପଡ଼ିଲା।
ହଁ, ମୁଁ ଯାଉଛି।
ଆଉ ଜିରା ପଡ଼ିଲା।
ଏଇଟା ଦେଖିବାର ଥିଲାନି। ହଁ, ତୁ ଖେଳ। ଆଗ କୋଉ ଘିଅ ପଇଲା ଏଟା?
ଦୁର୍ଗା ଘିଅ ପଡ଼ିଲା।
ଦୁର୍ଗା ଘିଅ ପଇଲା, ଏଇଠି ଜିରା ପଇଲା।
ଦେଶୀ ଘିଅ, ଦେଶୀ ଘିଅ। ଗୁଆ ଘିଅ କହୁନୁ, ଦୁର୍ଗା ଘିଅ, ଇଏ ଘିଅ।
ଓକେ, ତେଜପତ୍ର ପଇଲା। ଏଇଟା କ'ଣ ହବ? ସୁଜି କ୍ଷୀରି ହବ ଗୋଟେ। ଆଉ ଏଇଟା କ'ଣ ବଇଛି?
ତରକାରୀ।
ଏଇଟା ତରକାରୀ ବଇଛି। ତରକାରୀ ଫାଷ୍ଟ ଇଏ ବସିଛି ଆଉ ବୁଟ ଡାଲି ବୋଧେ। ଏଇଟା ଭଜା ହବ ଏଥିରେ। ଆଉ ଭଜା ହେଇକି ପାଣି ଦିଆହବ ନା ଖାଲି? କଖାରୁ ଫଟା ହଉଛି। ପୁରା ହଳଦିଆ କଖାରୁ ପୁରା। ଠିକ ଅଛି। ତ ପାଣି ଫାଣି ଦେଲା ପରେ ଏଇ ସବୁ ଜିନିଷ ରହିଲା। ଏଥିରେ କ୍ଷୀର ପଡ଼ିବ? କ୍ଷୀର କେତେ ଲିଟର ପଡ଼ିବ ଏଥିରେ? 2 ଲିଟର ଖଣ୍ଡେ କ୍ଷୀର ପଡ଼ିବ। ଆଉ ଏଇଟା ସୁଜି କ୍ଷୀରି ଗୋଟେ। ଆଉ
ମୁଁ ଦେଖି ନଡ଼ିଆ ଆଉ କ୍ଷୀର।
ତରକାରୀ ପାଇଁ ମସଲା କଷା ହଉଛି। ଏଠି ମସଲା ବଟା ହେଇକି ରହିଛି। ଖାଲି ଏଥିରେ କ'ଣ ରହିଛି? ଅଦା ରସୁଣ।
ଅଦା ରସୁଣ, ଜିରା, ଗରମ ମସଲା।
ନାହିଁ। ଅଦା ରସୁଣ ନୁହଁ।
ଜିରା, ଅଦା, ଗୋଟା ଗରମ ମସଲା।
ହଁ, ରସୁଣ, ବିନା ପିଆଜ ରସୁଣ ରହିଛି। ତ ଏଇଠି ସିଝା ସିଝି ହେଇଛି, ଏଇଠି ପଡ଼ିବ ଆସିକି ଆଉ କଷା ପରେ। ବୋଉ ବସିକି ରାନ୍ଧୁଛି। ଏଠି ଧନିଆ ପାଉଡର ପଡ଼ିଲା। ଏ ଭାରତ ମସଲା ପଡ଼ୁଛି। ଆଉ ଭାରତର ଧନିଆ ପାଉଡର, ଦେନ୍
ଲଙ୍କା।
ହଁ, ଲଙ୍କା ପାଉଡର।
ମାନ କହିବି ଯୋଉଠି ଭାତ ବସେଇଦେବ କରେଇ କରି
କରି ପାଉଡର।
ମସଲା ନ ପାଇଲେ ତରକାରୀ କ'ଣ ଭଲ ଲାଗିବ?
ବୋଉ, ରୁଚି ମସଲାଟା ଭଲ ନା ଭାରତ ମସଲାଟା?
ଇଏ ମୁଁ ମସଲା ଗୁଣ୍ଡ କଥା କହିଦେବି, ମସଲା ରୁଚି ଭଲ, ଭାରତ ଭଲ, ଦୁଇଟା ଭଲ।
ଦୁଇଟା ଭଲ, ଯୋଉଟା ରୋଷେଇ କରିପାରିବେ।
ଦୁଇଟା ଭଲ।
ଭାରତଟା ଇଏ ପୁରା ଇଣ୍ଡିଆନ ବ୍ରାଣ୍ଡ।
ଟମାଟୋ।
ଆଉ ରୁଚିଟା ହେଲା ଓଡ଼ିଶା ବ୍ରାଣ୍ଡ। ଆଉ ହଳଦୀ, ଲୁଣ ନିହାତି ଦରକାର ମସଲାରେ। ଜଷ୍ଟ ଟମାଟୋ ଆଡ଼ ହେଲା।
ଆଉ କୋବି ରହିଲା।
ତ ମସଲାର କଲର ଦେଖନ୍ତୁ କେମିତି ଦେଖାଯାଉଛି, ନାଲି ପୁରା ଦେଖାଯାଉଛି।
ସାରୁ ତ ବାପା କହୁଥିଲେ।
ଅଟା ଦଳା ହେଲା ତେଲ ପକେଇକି।
ତେଲ ଟିକେ ଢାଳୁନ, ଢାଳୁନ ଟିକେ।
ଆକୁ ଦେଖ।
ମୁଁ ଯୋଉ ଅବସ୍ଥା।
ହଁ, ଆମର ତରକାରୀ ଏମିତି ହେଇଗଲା। ତ ଏଇଟା ଫୁଟିବ ଦୀର୍ଘ ଅଧଘଣ୍ଟା, ତାପରେ ପୁରା ରେଡି ହେଇଯିବ ପୁରା ତରକାରୀ। ଆଉ ଆମର ପୁରୀ ତରକାରୀ, ଦେନ୍ ରହିଲା ସୁଜି କ୍ଷୀରି, ସେଇ ସବୁ ରେଡ଼ି ହେଇଗଲା। ତ ଏବେ ଆମେ ପିଲାମାନଙ୍କୁ ଡାକିଦେବା ଆଉ ତାଙ୍କୁ ଖାଇବାକୁ ଦେବା।
ନାଇଁ।
ଦେଖି ଦିଅନ୍ତୁ, ଆମର ହେଇଯାଇଛି।
ଟିକେ ବାଟ ଛାଡ଼ି ମତେ, ମୁଁ ଯାଏ ହେରି।
ପୁରୀ ଦବ ପୁଅଟାକୁ। ଯା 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 ଯା। ତରକାରୀ ଅଛି କି ଲାଗୁଛି।
ତୁ ଖୋଲି ଦେଇକି ତତେ କହୁଛି, ଖୋଲି ଥୋଇକି ଯା।
ନାନୀ ଘରକୁ ଯିବି, ଏଠୁ ବି ପରିବା ନେବି। ତ ଏତିକି ପରିବା ଯାଉଛି। ଖାଇବା ହେଇଛି। ଇଏ ହେଲା ଭାତ, ଇଏ ହେଲା ଚିକେନ୍, ଇଏ ହେଲା ସାଲାଡ଼, ଇଏ ହେଲା ଖଟା, ଏଇଟା ଭଜା ଗୋଟେ, ଏଇଠି ଗୋଟେ ତରକାରୀ। ଏତେ ସାରା ଜିନିଷ ହେଇଛି। ଆଉ ତ ଏବେ ମୁଁ ନାନୀ ଘରୁ ଆସିଲି, ତ ବହୁତ ସାରା ଖାଇଥିଲି, ସେଥିପାଇଁ ରାତିରେ ଆଉ ଖାଇଲି ନାହିଁ। ତ ଚାଲନ୍ତୁ, ଏ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ ସେକ୍ସନ୍ କମେଣ୍ଟ ଦିଅନ୍ତୁ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।